ପଡ଼ିଲେ ଏ ଗଣ୍ଠି ଫିଟିବନି। ହୁଳହୁଳି ଟିକେ ଶୁଭୁ ନାହିଁ, କରତାଳି ଟିକେ ବାଜୁ ନାହିଁ, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ହୋ ପଡ଼ିବନି ବନ୍ଧୁ, ଜୟ ହୋ।
ପଡ଼ିଲେ ଗଣ୍ଠି ଫିଟିବନି।
ଓ ତୁମର ଆମର ପଡ଼ିବନି କେବେ, ତୁମର
ଆମର
ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ହୋ ପଡ଼ିବନି ବନ୍ଧୁ,
ପଡ଼ିବନି,
ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ଆପଣମାନେ ଫିଲ୍ମର ଗୀତ ଭାବିଦେବେନି। ଫିଲ୍ମ ବାଲା ମାନେ ଆମର ଶାସ୍ତ୍ରରୁ ଉଦ୍ଧାର କରିକି ନେଇକିରି ଗୀତ ଲେଖିଛନ୍ତି, ଆଉ କିଛି ଅଶ୍ଳୀଳ ବି ନୁହଁ। ଆଉ ଭିତରେ କେତେ ଶିଖିବାର ଗୁଣ ଅଛି। ତେଣୁ ଆଜିଠାରୁ ବାଇଦା କରନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ସଂସାର ଉଜୁଡ଼ିଗଲେ ମଧ୍ୟ, ଧନ ସମ୍ପତ୍ତି ଚାଲିଗଲେ ମଧ୍ୟ, ଆମେ ପତି ପତ୍ନୀ ଭିତରେ ପ୍ରେମର ଧାଗାକୁ କେବେ ମଧ୍ୟ ଛିଡ଼େଇବୁନି ପ୍ରଭୁ। ସବୁବେଳେ ସହକାରିତାର ବାତାବରଣ ତିଆରି କରିବୁ ଘରେ। ଖାଲି ସ୍ନେହ ଥିଲେ ହବ ଆଜ୍ଞା? ଖାଲି ପତି ପତ୍ନୀ ଆଉ ପୁଅ ଝିଅ ଭାଇ ଭଉଣୀ ଭିତରେ ସ୍ନେହ ଥିଲେ କ'ଣ ହେଇଯିବ? ସହକାରିତା ବି ଦରକାର। ସହକାରିତା ମାନେ ଯେମିତିକି ଆପଣ ବାପା ମା ଅଛନ୍ତି, ପୁଅଟେ ଝିଅଟେ ଅଛନ୍ତି, ଜଣଙ୍କ ନାଁ ମଞ୍ଜୁ ଆଉ ପୁଅ ଝିଅ ନାଁ ହେଉଛି କ'ଣ ନା ସଞ୍ଜୁ, ସଞ୍ଜୟ। ତ ସଞ୍ଜୟ ଅଛନ୍ତି, ମଞ୍ଜୁ ଅଛନ୍ତି, ବାପା ମା ଅଛନ୍ତି। ତ ବାପାଙ୍କର କାଲି ସକାଳୁ ଗୋଟେ କନଫରେନ୍ସ ଅଛି, ମିଟିଂ ଅଛି, ତେଣୁକରି ନୂଆ ସୁଟ୍ ଗୋଟେ ପିନ୍ଧି ଆସିଲେ, ତିଆରି କରିକି ଧରିକିରି ଦେଖିଲେ, ପିନ୍ଧିକି ଦେଖିଲେ ଟିକେ ଲମ୍ବା ହେଇଯାଉଛି। କେତେ ନା ଗୋଟେ ଫୁଟ ପୁରା ଲମ୍ବା ହେଇଯାଉଛି, 12 ଇଞ୍ଚ। ତାପରେ କହିଲେ କି ପତ୍ନୀକୁ କହିଲେ, ହେ ପତ୍ନୀ ମୋର, ତୁମେ ମୋତେ ଏତେ ଭଲ ପାଉଥିଲ ନା, ଭଲ ପାଉଛ ବି ନା? ହଁ ହଁ, କ'ଣ ହେଲା? କାଲିକି କନଫରେନ୍ସ ଅଛି, ମିଟିଂ ଅଛି, ତ ଟିକେ କାଟି, ହଁ ମୁଁ କହିଲେ ତ ଟିକେ ଏଟାକୁ ଟେଲର ମେସିନ୍ ତ ଘରେ ଅଛି ନା, ଟିକେ 12 ଇଞ୍ଚ ଗୋଟେ ଫୁଟ ଛୋଟ କରିକିରି ଟିକେ ସିଲେଇ କରିଦେବ ନା? ଆଚ୍ଛା, ଓ କଥା, ଏ କଥା, ଠିକ୍ ଅଛି, ଟେବୁଲ ଉପରେ ରଖିଦିଅ, ତମେ ଶୁଅ ଆରାମରେ, ମୁଁ କରିଦେବି। ତାପରେ ବାପାଙ୍କୁ ଆଉ ନିଦ ହେଉନି ଆଜ୍ଞା। ଟିକେ ଅଧଘଣ୍ଟା ପରେ ଆଣିକି ଆସିକି ଦେଖିଲେ, ପତ୍ନୀ ବି ଭୁଲି ଯାଇଛନ୍ତି, ମାନେ ଭୁଲି ଯାଇଛନ୍ତି ବୋଲିକି ସିଏ ବି ଜାଣିନାହାନ୍ତି। ତାପରେ ଦେଖିଲେ, ପତ୍ନୀ ତ ଏତେ ବ୍ୟସ୍ତ ଅଛନ୍ତି, ଗୋଟେ କାମ କରିବା, ପୁଅଟାକୁ ଟିକେ କହିବା, ପୁଅ ମୋର ଇଆଡ଼େ ଆସ। ନା ହଁ ବାବା, କ'ଣ ହେଲା? ନା ନାଇଁ, ମା ବୋଧେ ଭୁଲି ଯାଇଛି ନା କ'ଣ, ଗୋଟେ ପ୍ୟାଣ୍ଟଟା ଆଣିଛି ତ ଗୋଟେ ଫୁଟ ପୁରା ବେଶୀ ଲମ୍ବା ହେଇଛି ବେଟା। ନା ହଁ ବାବା। ନା ଟିକେ ଗୋଟେ ଫୁଟ କମ୍ କରିକିରି ସିଲେଇ କରିଦେବୁ, ସକାଳକୁ ମୁଁ ଯିବି ତ। ଆଚ୍ଛା, ଏଇ କଥା ବାବା, ନିଶ୍ଚୟ କରିଦେବି ବାବା। ମୋ ପାଇଁ ମୋତେ ଏତେ ପାଠ ପଢ଼ିଛ ତୁମେ, ଏତେ ଏତେ ବଡ଼ ବଡ଼ ବହି ଆଣିଛ ଆଉ ଖେଳଣା ଆଣିଦେଇଛ ପିଲାଦିନେ, ମୁଁ କେମିତି ଭୁଲିବି ବାବା? ଆଚ୍ଛା ଧନ ମୋର, ଟିକେ କରିଦେବୁ, ସକାଳକୁ ମୁଁ ଯିବି। ଟିକେ ବାପା ଶୋଇଲେ ତ ପୁଅ ବି ରଖିଦେଲା, ସେଇଟା ଅଛି ଦେଖିଲେ। ତାପରେ ବାପା ଭାବିଲେ, ଆରେ ଇଏ କାଳେ ସିଲେଇ କରିଥିବ ନାହିଁ ଚଣ୍ଡାଳ, କାଳେ ଭୁଲି ଯାଇଥିବ। ବାପା ଆଉ ଅଧଘଣ୍ଟା ପରେ ଆସି ଦେଖିଲେ ଟେବୁଲ ଉପରେ ରଖାହେଇଛି। କହିଲେ କି ଆରେ ଏଇଟା ଭୁଲି ଯାଇଛି ନା କ'ଣ? ଝିଅ ମୋର ମଞ୍ଜୁ, ତ ତୁମେ ଏତେ ଗେଲା କରୁଥିଲି ନା ମା? ନା ହଁ ବାବା। ଭାଇ କେତେ ଅଲି ଅଲି କଲେ ମୋତେ, ତା ପାଇଁ ତୁମେ ପେନସିଲ୍ ଖେଳଣା କିଛି ଆଣୁନଥିଲ, ଆଗ ମୋର ଗେଲା ଝିଅ କହିକି ମୋ ପାଇଁ ଆଗ ଆଣୁଥିଲ ବାବା। କ'ଣ କରିବି ବାବା? ନା ମା ମୋର, ଟିକେ ପ୍ୟାଣ୍ଟଟା ଲମ୍ବା ହେଇଛି ତ ଗୋଟେ ଫୁଟ କମେଇ ଦେବୁ ମା ମୋର। ମା ବି ବ୍ୟସ୍ତରେ ଭୁଲି ଯାଇଥିବ ବୋଧେ, ଭାଇ ବି ଭୁଲିଗଲା, ତୁ ଟିକେ କମ୍ କରିଦେବୁ କି ମା? ନା ହଁ ବାବା, କରିଦେବି ବାବା। ତାପରେ ରଖା ହେଇଗଲା, ସିଏ ବି ଘଡ଼ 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 କରିକି ସିଲେଇ କରି ରଖିଦେଇଛି। ରାତି ପାଇଲା ବେଳକୁ ବାପା ବଡ଼ ଖୁସିରେ, ହଜାର ହଜାର ଲୋକଙ୍କୁ ଗହଣକୁ ଯିବେ, କନଫରେନ୍ସ ମିଟିଂ କରିବେ। ତ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟଟା ଉପରେ କୋଟଟା ପିନ୍ଧିଲେ, ପ୍ୟାଣ୍ଟଟାକୁ ଗଲା ବେଳକୁ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟରୁ ହାଫ୍ ପ୍ୟାଣ୍ଟ ହେଇଯାଇଛି। ଓ ମାନେ ପୁଅ ସ୍ତ୍ରୀ ବି ଅଧା ଗୋଟେ ଫୁଟ କାଟି ଦେଇକି ଛୋଟ କରିଦେଇଛି, ରଖିଦେଇଛି। ବାପାଙ୍କର ମୁଣ୍ଡରେ ଧାରଣା ଯେ କାଳେ ନ ଭୁଲି ଯାଇଥିବ। ତ ସହକାରିତା ନାହିଁ, ମାନେ ପରସ୍ପର ଭିତରେ ଆଦାନ ପ୍ରଦାନ ନାହିଁ। ତ ପୁଣି ଆଉଥରେ ପୁଅ ବି ଅଧ ଗୋଟେ ଫୁଟ କାଟି ଦେଇକି ଛୋଟ କରିଦେଇକି ରଖିଦେଇଛି, ବାପା ଭାବୁଛନ୍ତି ବି କରିନଥିବ। ତ ପୁଣି ଆଉଥରେ ଝିଅ ବି ଆଉ ଫୁଟେ 3 ଫୁଟ କମିଗଲା ବେଳକୁ ସେଟା ଫୁଲ୍ ପ୍ୟାଣ୍ଟଟା ହାଫ୍ ପ୍ୟାଣ୍ଟ ହେଇଯାଇଛି, ଆଉ କ'ଣ ପିନ୍ଧିବେ? ହାଇରେ ବିଧାତା। କହିଲେ କି ହୋ, ଏମିତି କ'ଣ ହେଲା? ନା ସମସ୍ତେ ଗଡ଼ିଏ ଗଡ଼ିଏ କାଟି ଦେଇକିରି ଫୁଲଟାକୁ ହାଫ୍ କରିଦିଅନ୍ତି। ଏଇଟା ହେଉଛି ସହକାରିତାର ଅଭାବ। ସବୁ ପ୍ରେମ ବି ଥାଉ, ତା ସହିତ ସହକାରିତା ବି ଦରକାର। ଇଏ ସବୁ ମୁଁ ପ୍ରଜ୍ଞା ପୁରାଣର କଥା ଆପଣମାନଙ୍କୁ କହୁଛି, ମୋ ହୃଦୟଙ୍କର। ତ ତେଣୁକରି ସହକାରିତା ବି ଦରକାର, ସ୍ନେହ ବି ଦରକାର। ଆଉ ଗୋଟେ ଭିକାରୀ, ଶେଷ କଥା ତ, ଗୋଟେ ଭିକାରୀ ଗୋଟେ ଭିକ ମାଗିରି ପେଟ ପ୍ରଜନନ କରୁଥାନ୍ତି। ଚାରିଜଣ, ବାପା ମା ପୁଅଟେ ଆଉ ଝିଅଟେ। ତ ଚାରିଜଣ ଗୋଟେ ପରିବାର ଥାନ୍ତି। ତ ଭିକ୍ଷା ଆଚରଣ କରି କରିକି ଯାହା ମିଳିଲା ଖାଉଥାନ୍ତି। ଶେଷ କଥା ଧ୍ୟାନ ଦେବେ। ତ ବସିଛନ୍ତି, ହଠାତ୍ ବାପାଙ୍କର ଦେହ ଖରାପ ହେଲା। ସେଦିନ ଭିକ୍ଷାଚରଣ କରିବାକୁ ଯାଇଛନ୍ତି, ଯାଇନାହାନ୍ତି। ମା ତାଙ୍କର ସେବା ରହିକି ସିଏ ବି ରହିଛନ୍ତି, ପୁଅ ଝିଅ ବି ସେଇଠି ବସିଛନ୍ତି। ଆଉ ଯିବେ କ'ଣ? ବାପା ମା ଆଗରେ ଗଲେ ଇଏ ସିନା ଭିକ୍ଷାଚରଣ କରିବା ପଛରେ ଯିବେ। ଅତି ବି ଗରିବ, କ'ଣ ଆଣିଲେ ଖାଆନ୍ତି, ନହେଲେ ଭୋକରେ। ତ।
ତାପରେ କ'ଣ ହେଲା, କେହି ବି ଖାଇନାହାନ୍ତି। ପଡ଼ିଶା ଘର ବିଚରା ଦେଖିଲେ, ଓହୋ ହୋ, ପିଲା ଗୁଡ଼ାକ ଭୋକରେ ଆଜି ମରିଯିବେ। ଦୟା ଆସିଲା ପଡ଼ିଶା ଘରକୁ, କହିଲେ କି ଆରେ ଧନ, ବାବା ଟିକେ ଶୁଣିବ ବାବା। ନା କ'ଣ ମା? ନା ଆଜି ଆମେ ତ ଭିକ୍ଷା କରିବାକୁ ଯାଇନୁ ମା, ଆଉ ତେଣୁକରି ଆପଣଙ୍କୁ ଆମେ ଆଉ କ'ଣ କ'ଣ କହୁଛନ୍ତି କୁହ ମା। ନା ନାଇଁ ବେଟା, ନିଅ ଗୋଟେ ଭୋଗେଇଦେ, ମାନେ ଆମର ଗଞ୍ଜାମ ଜିଲ୍ଲାରେ ଭୋଗେଇ କୁହନ୍ତି ଗୋଟେ, କ'ଣ ସେଇଟା ଭାଇନା କୁହନ୍ତି? ଚାଙ୍ଗୁଡ଼ି। ଗୋଟେ ଚାଙ୍ଗୁଡ଼ିରେ ମେଞ୍ଚେ ହେବ ଯେଉଁ ଉଖୁଡ଼ା, ଯେଉଁ ଲିଆ ଉଖୁଡ଼ା, ଉଖୁଡ଼ା ଚାଙ୍ଗୁଡ଼ିଟେ ହେବ ଦେଲେ, ଧନ ତୁ ତ ଏତେ ଛୋଟଟା, 7 ବର୍ଷର ପିଲା ନା, ତୁ ଭୋକରେ କାହିଁକି ରହୁ ବେଟା, ନେ ତୁ ଏଇଟା ଖାଇଦେ ବେଟା, ଧୀରେ ଗୋଟେ କ'ଣ ଲୁଚିକିରି ଖାଇଦେ, ପେଟରେ ଭୋକ ଅଛି। ସିଏ କ'ଣ କଲା, ଭାବିଲା ଆରେ ମୋର ବଡ଼ ନାନୀଟା ଖାଇନଥିବ, ମୁଁ କେମିତି ଖାଇଦେବି? ଓହୋ ହୋ, ଛୋଟ ପିଲା ହେଲେ ମଧ୍ୟ କେତେ ପ୍ରେମ ଦେଖନ୍ତୁ ଆଜ୍ଞା। ତ ସାଙ୍ଗେ ସାଙ୍ଗେ ନାନୀକି ତାର ଖୋଜିଲା, ନାନୀ, ହଁ ବାଟା, କ'ଣ ହେଲା? ନାଇଁ ନାଇଁ, ଏ ପଡ଼ିଶାର ଚାଙ୍ଗୁଡ଼ିଟେ ହେବ ମୋତେ ଦେଇଛନ୍ତି, ଯେଉଁ ଭୋଗେ ମାନେ ଚାଙ୍ଗୁଡ଼ିଟେ ହେବ ଉଖୁଡ଼ା ଦେଇଛନ୍ତି, ମୁଁ ପେଟେ ଖାଇଦେଲି ମା ନାନୀ, ତୋ ପାଇଁ ବି ଆଣିଛି ଦେଖ ନାନୀ, ଟିକେ ଖାଇଦେ। ନାନୀ ବି ଧରିଲା, କହିଲା କି ଆରେ ମୁଁ ଖାଇବି? ହଉ ଧନ, ମୁଁ ଖାଇଦେବି। ଭାବିଲା, ଦେଖିଲା କିଏ କୁଆଡ଼େ ଅଛନ୍ତି, ଧୀରେ କି ମା ପାଖକୁ ପଳେଇଲା। ମା ବାପାଙ୍କ ପାଖରେ ବସି ବସିକିରି ଗୋଡ଼ ହାତ ମଞ୍ଚାଳନ କରିକି ସିଏ ବି ଭୋକରେ ଅଛି, ମୁଁ କେମିତି ଖାଇଦେବି, ମୋ ପେଟକୁ କେମିତି ଯିବ ଭାବିଲା, ଧୀରେ କିରି ଖସିକିରି ପଳେଇଲା। ମା, ନା ହଁ ଧନ, କ'ଣ ହେଲା ଝିଅ ମୋର? ନାଇଁ ମା, ପଡ଼ିଶାର ଦେଲେ ଚାଙ୍ଗୁଟେ ହେବ ଉଖୁଡ଼ା ତ, ଆଉ ଆମେ ଭାଇ ଭଉଣୀ ପେଟେ ପେଟେ ଖାଇ ଦେଇଛୁ ମା, ତମ ପାଇଁ ଟିକେ ଆଣିଦେଇଛୁ, ଟିକେ ଖାଇଦିଅ ମା। ସିଏ ବି ଧୀରେ ରହିଲା, ଆଖିରୁ ଲୁହ ବାହାରିଲା ଏବଂ ସାଙ୍ଗେ ସାଙ୍ଗେ କହିଲା ଯେ ଆଚ୍ଛା ଠିକ୍ ଅଛି, ମୁଁ ଖାଇଦେବି, ରଖିଦେଇଥା। ପଳେଇଲେ ଭାଇ ଭଉଣୀ। ତାପରେ ଧୀରେ ଧୀରେ କହିଲା, ଆରେ ମୁଁ କେମିତି ଖାଇବି, ପତି ମୋର ବସିକି ଶୋଇକି ଅଛନ୍ତି। ପତିକୁ ସାଙ୍ଗେ ସାଙ୍ଗେ ଉଠେଇଲା, ପତିଦେବ ଟିକେ ଉଠ। ନା କ'ଣ? ଆରେ ପିଲାମାନେ, ମୁଁ ବି ପେଟେ ପେଟେ ସବୁ ଖାଇ ଦେଇଛୁ, ତମ ପାଇଁ ଟିକେ ଚାଙ୍ଗୁଡ଼ି ଆଣିଛୁ, ଟିକେ ଖାଇଦେବ। ତ ସିଏ ଖାଇବାକୁ ଯେଉଁ ଯାଉଛନ୍ତି, ଗୋଟେ ଆଉ ଗୋଟେ ଭୋକିଲା, କ'ଣ ଭୋକିଲା ଭିକାରିଟେ ଆସିଲା, ଭିକ୍ଷାମ ଦେହି କହିଲା। ସାଙ୍ଗେ ସାଙ୍ଗେ ବାପା ବି ଚାଙ୍ଗୁଡ଼ିଟା ବଢ଼େଇ ଦେଲେ। ଅର୍ଥାତ କିଏ ଖାଇନାହାନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି ଓହୋ ପୁଅ ଭାଇ, ଛୋଟ ଭାଇ ବଡ଼ ଭଉଣୀ କହୁଛି ପେଟେ ମୁଁ ଖାଇଦେଲି, ବଡ଼ ଭଉଣୀ ମା କହୁଛି ମୁଁ ପେଟେ ଖାଇଦେଲି, ମା ବାପା କହୁଛି ମୁଁ ପେଟେ ଖାଇଦେଲି, କେହି ଖାଇନାହାନ୍ତି, କିନ୍ତୁ ସମସ୍ତଙ୍କର ପେଟ ପୁରିଗଲା। ଆକୁ କୁହାଯାଏ ପ୍ରେମ। ଭୋକରେ ରହିଲେ ମଧ୍ୟ ପେଟ ପୁରିବାର ଯେଉଁ ଆନନ୍ଦ, ଇଏ ହେଉଛି କେବଳ ପ୍ରେମରେ ଥାଏ ଆଜ୍ଞା। ତେଣୁକରି ଶାସ୍ତ୍ରକାର ଶେଷ ଥର ପାଇଁ ଗୁରୁଦେବ ଆପଣଙ୍କୁ କହୁଛନ୍ତି, ତାପରେ ଏଠୁ ବିଦାୟ ନେଉଛେ। କ'ଣ କହିଲେ? କହିଲେ କି ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଶ୍ରଦ୍ଧା ସ୍ନେହ ଲାଗିଥାଏ ଯହିଁ ନିରନ୍ତର, ଶ୍ରଦ୍ଧା ସ୍ନେହ ଲାଗି ତର, ଶ୍ରଦ୍ଧା ସ୍ନେହ ଲାଗିଥାଏ ଯହିଁ ନିରନ୍ତର। ତେଣୁ ଆପଣମାନେ ବର୍ତ୍ତମାନ ଗୋଟେ ଗୋଟେ ମାଳା ଥିବ ଦେଖନ୍ତୁ, ସେ ମାଳାକୁ ବର୍ତ୍ତମାନ ଉଠେଇବାର ସମୟ ସୁ ଅବସର ଆସିଛି। ମାଳା, ଫୁଲମାଳା ଆପଣଙ୍କ ବ୍ୟାଗରେ ଥିବ, ଯାହା ପାଖେ ନଥିବ ହାତ ଉଠେଇଦେଲେ ଆମର ଯେଉଁ ରୁନୁ ଭଉଣୀ, କୁନି ଭଉଣୀ, ଭଉଣୀମାନେ ଆସିକି ଦେଇଦେବେ। ଠିକ୍, ସମସ୍ତେ ଉଠାନ୍ତୁ। ବର୍ତ୍ତମାନ ସେଇ ତଳେ ଆପଣଙ୍କ ପାଦ ତଳେ ସେଇଠି ଟିକେ ଜାଗା ଥିବ, ଖଲିକୁ ରଖିଦିଅନ୍ତୁ, ତଳେ ପ୍ଲେଟଟା ରଖିଦିଅନ୍ତୁ, ଆଗକୁ ରଖିଦିଅନ୍ତୁ, ମା ଭଉଣୀମାନେ ରଖିଦିଅନ୍ତୁ। ଫୁଲମାଳାକୁ ଉଠାନ୍ତୁ ବର୍ତ୍ତମାନ, ଆଉ ବଢ଼ିଆ କରି ଭିଡ଼ିଓ ସମସ୍ତଙ୍କର ଯେମିତି ହେବ ଭାଇ, ସମସ୍ତଙ୍କର ନେବ ସୁନ୍ଦର ଭାବରେ। ତ ଆଉ ବର୍ତ୍ତମାନ ସେଇ ଅବସର ଗୁରୁଦେବ ଆପଣଙ୍କ ପାଖରେ ନେଇ ଆସିଛନ୍ତି, ଯେଉଁ ଅବସର ଆଜିକି 30 ବର୍ଷ ପୂର୍ବରୁ, 40 ବର୍ଷ ପୂର୍ବରୁ ଯେଉଁ ଅବସର ଆପଣଙ୍କ ପାଖକୁ ଆସିଥିଲା। ଠିଆ ହେଇଯାଆନ୍ତୁ ସମସ୍ତେ, ଠିଆ ହେଇଯାଆନ୍ତୁ, ବର୍ତ୍ତମାନ ଠିଆ ହେଇଯାଆନ୍ତୁ। ଓହୋ, କେଡ଼େ ଭାଗ୍ୟ, କେଡ଼େ ଭାଗ୍ୟ ଆମ ସମସ୍ତଙ୍କର, ସାକ୍ଷାତ ଗୁରୁଦେବ ବର୍ତ୍ତମାନ ଆସିବେ, ଆପଣଙ୍କୁ ଆଶୀର୍ବାଦ କରିକି ପରସ୍ପରକୁ ଆପଣମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଗ ଅହଭାଗ୍ୟ କ'ଣ ହେଇପାରେ? ଗୁରୁବର ଆସିବେ, ଗୁରୁବର ଆସିବେ, ଆସିବେ ଆଜି ଆସିବେ, ଜୟପୁର ନଗରକୁ ଆସିବେ, ଓ ଜୟପୁର
ନଗରକୁ ଆସିବେ।
ହୁଳା ହୁଳି ଶୁଭିବ, ଶଙ୍ଖ ଧ୍ୱନି ବାଜିବ, ହୁଳା ହୁଳି ଶଙ୍ଖ ଧ୍ୱନି ବାଜିବ, ଦେବଗଣ ସ୍ୱର୍ଗେ ଥାଇ ପୁଷ୍ପମାନ ବରସିବେ, ଗୁରୁବର ଆସିବେ, ଗୁରୁବର ଆସିବେ, ଆସିବେ ଆସିବେ, ଜୟପୁର ନଗରକୁ ଆସିବେ, ଓ ଶକ୍ତିପୀଠ ଧାମକୁ ଆସିବେ। ପରସ୍ପର ବର୍ତ୍ତମାନ ପ୍ରଥମେ କିଏ କାହାକୁ ଦେଇଥିଲେ ଟିକେ ମନେ ପକାନ୍ତୁ। ଆମେ ତ ବାହା ହେଇନୁ ଭାଇ, ଆମେ ଜାଣିନୁ ଭାଇନା କିଏ କାହାକୁ ଦେବେ ଆଗ, କିଏ କାହାକୁ ଦିଅନ୍ତି?
ବର।
ଆଚ୍ଛା, ବର ପ୍ରଥମେ ପତ୍ନୀକୁ ବରଣ କରନ୍ତୁ, ଠିକ ଏକଦମ ପ୍ରେମରେ, ଇଆଡ଼େ ଅନେଇକି ନାହିଁ ସିଆଡ଼େ ଅନେଇକିରି ପରସ୍ପର ଦେଖିକିରି ସେଇ ସ୍ମୃତିକୁ ମନେ ପକାନ୍ତୁ। ଯାହା ପାଖରେ ଫୁଲମାଳ ନାହିଁ, ଫୁଲଟିଏ ବି ଦେଇପାରିବେ, ଫୁଲମାଳ ବି ଫୁଲଟେ ଦେଇପାରିବେ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ଓମ୍। ଓମ୍ ଭଦ୍ରଂ କର୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ।
देवहितं यदायुः।
ହେ ବଢ଼ିଆ, ଏପଟେ ଦେଖନ୍ତୁ, ସେ ଠିଆ ହେଇଥିବେ, ବସିବେନି। ଓହୋ ହୋ, କେବେ ଏମିତି କରିଥିଲେ ମା ଭଉଣୀମାନେ, ଭାଇମାନେ ମୋର ଜୀବନରେ କେବେ କରିଥିଲେ? ହଁ, ସେଲ୍ଫି ବି ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ଆପଣଙ୍କର ପତ୍ନୀ, ଆପଣଙ୍କର ପତି, ଯାହା କରିବାର ଅଛି କରନ୍ତୁ, ଅର୍ଥାତ୍ ସେଲ୍ଫି ଏମିତି ନେଇପାରିବେ। ସ୍ମୃତିକୁ ପୁଣି ମନେ ପକାନ୍ତୁ ଯେ ହେ ଗୁରୁଦେବ, thank you ଗୁରୁଦେବ, ଧନ୍ୟବାଦ। ଏତେ ବର୍ଷ ପରେ ପୁଣି ଅନ୍ତରେ ଆମର ବିବାହକୁ ଆମେ ମନେ ପକାଇବାର ଅବସର ଆମକୁ ମିଳିଲା। ଋଷିମୁନିମାନଙ୍କର, ସାଧୁ ସନ୍ତମାନଙ୍କର ବେଦ ମନ୍ତ୍ର ଉଚ୍ଚାରଣ କରିବାକୁ ଆଶୀର୍ବାଦ ମିଳିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି କେତେ ଖୁସି, ଇନ୍ଦ୍ର ଚନ୍ଦ୍ର କୁବେର ଆଜି ସ୍ୱର୍ଗ ଉପରେ ଥାଇକିରି ପୁଷ୍ପ ବର୍ଷଣ କରୁଛନ୍ତି। ଆଠୁ ସୌଭାଗ୍ୟ କ'ଣ ହେଇପାରେ? ଏହା ଭାବିକିରି ଆଚ୍ଛା ଏପଟେ ବୁଲନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆଶୀର୍ବାଦ ମିଳୁଛି। ଧନ୍ୟ ଧନ୍ୟ ତୁମ ଦେବତାମାନେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। କ'ଣ? ଧନ୍ୟ ଧନ୍ୟ ତୁମ ଦମ୍ପତି ଜୀବନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ
ମିଳନ।
ଧନ୍ୟ ଧନ୍ୟ ତୁମ ଦମ୍ପତି ଜୀବନ, ଧନ୍ୟ ତୁମ ମିଳନ, ମିଳନ।
ଧନ୍ୟ ତୁମ ମିଳନ।
ଦୁଇଟି ଆତ୍ମା ହେଲ ଏକାତ୍ମା, ପବିତ୍ର ଏ ବନ୍ଧନ, ପବିତ୍ର
ଏ ବନ୍ଧନ, ଏ ବନ୍ଧନ।
ପବିତ୍ର ଓ ଧନ୍ୟ ଧନ୍ୟ ତୁମ ଦମ୍ପତି ଜୀବନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ
ମିଳନ।
ଓ ଧନ୍ୟ ଧନ୍ୟ ଦେବ ଦମ୍ପତି ଜୀବନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ
ମିଳନ, ଧନ୍ୟ ତୁମ ମିଳନ।
ଦେଖ ଏ ସମାଜ ଓ ଆଦର୍ଶହୀନ ହୋଇଛି, ଚବୁକ ବଜାରେ ବର କନ୍ୟା ବିକା କିଣା ଚାଲିଛି। ଦାମ୍ପତ୍ୟ ଜୀବନେ କାମ ବାସନା ହୋଇଅଛି ପ୍ରଧାନ, ଏହା ତ ଅତି ଗୌଣ, ଆଦର୍ଶ ଦିଅ ପ୍ରାଧାନ୍ୟ। ଓ ଧନ୍ୟ ଧନ୍ୟ ତୁମ ଆଦର୍ଶ
ଜୀବନ, ଧନ୍ୟ ତୁମ ଜୀବନ।
ମିଳନ, ଧନ୍ୟ ତୁମ ମିଳନ। ହୁଳହୁଳି ହୁଳହୁଳି, ଜୟ ହୋ। ଗୃହସ୍ଥ ଆଶ୍ରମ ଓ ଗୃହସ୍ଥ ଆଶ୍ରମ ଅଟଇ ଶ୍ରେଷ୍ଠ ଜୀବନ, ଅଟଇ ତପୋବନ। କର ଯାତନା ସେବା ସାଧନା ତହିଁ ଶ୍ରୁତା ସଂଯମ, ଦୁଇ ଶକତି କର ଏକାଠି, ଗଢ଼ ନବ ସୃଜନ, ବ୍ୟକ୍ତିତ୍ୱ କର ନିର୍ମାଣ, ହୁଅ ଏ ଜୀବନ ଧନ୍ୟ। ଓ ଧନ୍ୟ ଧନ୍ୟ ତୁମ ଜୀବନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ
ମିଳନ, ଧନ୍ୟ ତୁମ ମିଳନ।
ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ହାତ କେମିତି ଉଠେଇ ଦିଅନ୍ତୁ ସମସ୍ତେ, ପତି ପତ୍ନୀ, ପତି ପତ୍ନୀ ସମସ୍ତେ ହାତ ଉଠେଇ ଦିଅନ୍ତୁ। ଅହୋ ଭାଗ୍ୟ, ଭଗବାନ ଗୁରୁଦେବଙ୍କର ପ୍ରଶଂସା କରିବା ସହିତ ଆଉ ପୁନର୍ବାର ଆପଣମାନେ ଆଜିଠୁ ଆଉ ଗୋଟେ ଜନ୍ମ ଆଜି ପାଇଲେ, ନୂତନ ଜନ୍ମ ପାଇଲେ। ଆଜିଠୁ ଆପଣମାନେ ଦେବ ଦମ୍ପତି ହେଲେ। ସମସ୍ତେ କହନ୍ତୁ, ଆଜିଠାରୁ ଆମେ ଦେବ ଦମ୍ପତି
ଆମେ ଦେବ ଦମ୍ପତି ହୋଇଗଲୁ।
ହୋଇଗଲୁ।
ନିତ୍ୟ ପିତାମାତା ଶାଶୁ ଶ୍ୱଶୁରଙ୍କୁ
ନିତ୍ୟ ପିତାମାତା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବୁ।
ପ୍ରଣାମ କରିବୁ। ଗାୟତ୍ରୀ ମହାମନ୍ତ୍ରର
ଗାୟତ୍ରୀ ମହାମନ୍ତ୍ରର
15 ମିନିଟ
15 ମିନିଟ
ଉପାସନା କରିବୁ।
ଉପାସନା କରିବୁ।
ଅଖାଦ୍ୟ ସେବନ କରିବୁ ନାହିଁ।
ଅଖାଦ୍ୟ ସେବନ କରିବୁ ନାହିଁ।
ପିଲାମାନଙ୍କୁ ସଂସ୍କାରିତ ବାତାବରଣ ଯୋଗାଇବା ପାଇଁ ଗାୟତ୍ରୀ ଶକ୍ତିପୀଠକୁ
ପିଲାମାନଙ୍କୁ ସୁଶାନ୍ତ ବାତାବରଣ ଯୋଗାଇବା ପାଇଁ ଗାୟତ୍ରୀ ଶକ୍ତିପୀଠକୁ ପ୍ରତ୍ୟେକ ରବିବାର ଦିନ କିଣିବା ପାଇଁ ଚେଷ୍ଟା କରିବୁ।
ପ୍ରତ୍ୟେକ ରବିବାର ଦିନ ଆଣିବା ପାଇଁ ଚେଷ୍ଟା କରିବୁ। ଜୋରେ କରତାଳି ହୁଳହୁଳି ଆପଣମାନଙ୍କ ପାଇଁ ଗୁରୁଦେବ ଭଗବାନଙ୍କର ତରଫରୁ। ଓ ପୁଣି ହାତ ଉଠେଇ ଦିଅନ୍ତୁ। ସବୁ ସରିଗଲା, ଆମେ ଖାଲି ବିଦାୟ ନେବା। ତାପରେ ପରେ ବଡ଼ ଭାଇ ଆମର ବସିକିରି ଆପଣଙ୍କୁ କିଛି ଶବ୍ଦ ଶୁଣିବେ। ଠିକ ପ୍ରେମ ସେ ଭଗବାନ ଗୁରୁଦେବଙ୍କର ମହାକାଳଙ୍କର ଜୟକାର କରିବା ସହିତ ଡମ୍ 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 ଡମ୍। ହୁଳହୁଳି ହୁଳହୁଳି ହୁଳହୁଳି, ଶଙ୍ଖ କରତାଳି, ହୁଳହୁଳି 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 ହୁଳହୁଳି, ଡମ୍ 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 ଡମ୍, ଡପୁଲି ବଜେ ଡପୁଲି ବଜେ, ଡମ୍ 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 ଡମ୍, ଡପୁଲି ବଜେ ଡପୁଲି ବଜେ, ତାଲ ତାଲ ମହାକାଲ ନାଚେ ହୋ।
କାଲ କାଲ ମହାକାଲ ନାଚେ।
ହାତ ଉପର କରିକି ପ୍ରେମ ସେ ଏମିତି ହାତ ଉଠେଇବେ, ପ୍ରେମ ସେ ହାତ ଉଠେଇକି ନହେଲେ ହଁ, ବହୁତ ବଢିଆ।
ବଜେ।
ଡମ୍ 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 ଡମ୍, ଡପୁଲି ବଜେ ଡପୁଲି ବଜେ, ତାଲ ତାଲ ମହାକାଲ ନାଚେ, ତାଲ
ତାଲ ମହାକାଲ ନାଚେ।
ତାଲ ନାଚେ ମହାକାଲ ନାଚେ।
କାଲ ନାଚେ ମହାକାଲ ନାଚେ।
ବ୍ରହ୍ମା ନାଚେ ଆଜ ବିଷ୍ଣୁ ନାଚେ, ବ୍ରହ୍ମା ନାଚେ ଆଜ
ବିଷ୍ଣୁ ନାଚେ।
ତାଲ ତାଲ ଶିବ ଶଙ୍କର ନାଚେ, ତାଲ ତାଲ ଶିବ
ଶଙ୍କର ନାଚେ।
ଓ ଡମ୍ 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 ଡମ୍, ଡପୁଲି ବଜେ ଡପୁଲି ବଜେ, ତାଲ ତାଲ ମହାକାଲ ନାଚେ, ତାଲ
ତାଲ ମହାକାଲ ନାଚେ।
ଓ ପ୍ରେମ ସେ ହାତ ଉପରକୁ, ପ୍ରେମ ସେ ହୁଳହୁଳି କରତାଳି। ବ୍ରହ୍ମା ନାଚେ ଶିବ ଶଙ୍କର ନାଚେ, ବ୍ରହ୍ମା ନାଚେ ଶିବ ଓ ବ୍ରହ୍ମା ନାଚେ ଆଜ ବିଷ୍ଣୁ ନାଚେ, ବ୍ରହ୍ମା ନାଚେ ଆଜ ନାଚେ, ତାଲ ତାଲ ଶିବ ଶଙ୍କର ନାଚେ, ତାଲ ତାଲ
ଶଙ୍କର ନାଚେ। ବିଷ୍ଣୁ ଶିବ ଶଙ୍କର ନାଚେ।
ଓ ଗଣପତି ନାଚେ ଆଜ ସରସ୍ୱତୀ ନାଚେ, ନାଚେ ଆଜ ସରସ୍ୱତୀ ନାଚେ, ତାଲ ତାଲ ଦୁର୍ଗା ମୈୟା ନାଚେ।
କାଲ କାଲ ଦୁର୍ଗା
ହୁଳହୁଳି ହୁଳହୁଳି। ହୁଳହୁଳି ହୁଳହୁଳି। ଡମ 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 ଡମ। ଓ ଡମ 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 ଡମ, ଡମରୁ ବାଜେ ଡମରୁ ବାଜେ, ତାଲ ତାଲ ମହାକାଲ ନାଚେ, ତାଲ ତାଲ ମହାକାଲ ନାଚେ, ତାଲ ତାଲ ମହାକାଲ ନାଚେ, ତାଲ ତାଲ ମହାକାଲ ନାଚେ। ଓ ଇନ୍ଦ୍ର, ଚନ୍ଦ୍ର, କୁବେର, ସବୁ ଦେବତା ମାନେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜି ସ୍ୱର୍ଗପୁରରେ ରହିକରି ଆପଣମାନଙ୍କୁ ଆଶୀର୍ବାଦର ପୁଷ୍ପ ବର୍ଷଣ କରିଦେବେ। ଜୋର ଟିକେ କରତାଳି ହୁଳହୁଳି ସମସ୍ତେ ପ୍ରେମ ସେ ବୋଲ ଗାୟତ୍ରୀ ମୈୟା କି। ସମସ୍ତର ଜୀବନ ଧନ୍ୟ ହେଇଗଲା। ଏତିକିରେ ମୋର ବି ବାଣୀରେ ବିରାମ ଦଉଛି। କିଛି ଟୁଟାଫୁଟା ଶବ୍ଦ, ଏତେ କମ ସମୟ ଭିତରେ ରେଳଗାଡ଼ି ଜୋର ସ୍ପିଡରେ 100 ସ୍ପିଡରେ ଚାଲିଲା ବେଳକୁ ବି କୋଉଠି ଖୁଟଖୁଟ ହେଇଥିବ। ତ ଆପଣମାନଙ୍କୁ ଏତିକିରେ ସାଧୁବାଦ। ଏତିକିରେ ମୁଁ ବାଣୀକୁ ବିରାମ ଦେଲି। ସମସ୍ତେ ଆପଣମାନଙ୍କର ନମ୍ବର ଗଲାବେଳେ ସେ ଭଉଣୀଙ୍କୁ ସେଠି ସାଇନ୍ କରିବେ, ନିଜର ନମ୍ବର ଦେଇକି ଯିବେ। ଏ ଦେବ ଦମ୍ପତି ମାନଙ୍କର ସବୁ ଏକାଠି ହେବ। ଆସନ୍ତୁ, ଏଥିରେ ମୁଁ ବାଣୀକୁ ବିରାମ ଦଉଛି। ହଁ।
ଭାଇ, ମୁଁ ଆଗରୁ କହିଥିଲି, ଭାଇ କାର୍ଯ୍ୟକ୍ରମ ସରୁ ସରୁ ସାଙ୍ଗେ ସାଙ୍ଗେ ଯିବେ। ସନ୍ଧ୍ୟାବେଳୁ ତାଙ୍କର ଖୈରପୁରରେ ପ୍ରୋଗ୍ରାମ ଅଛି, ତେଣୁ ଏଇଠି ଆମେ ତାକୁ ବିଦାୟ ଦେବା ଭାଇଙ୍କୁ।
ଭାଇ, ଟିକେ ବସନ୍ତୁ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ସମସ୍ତେ ହାତ ଯୋଡ଼ିଦେବା ବ୍ୟାସପୀଠ ତରଫରୁ।
ମୋର ବାପୁଲିଟା କାଇଁ? ନା ନା, ସେଇଟା ନୁହଁ, ଆଉ ନା, ସେଇଟା ବି ନୁହଁ।
ବ୍ୟାସପୀଠ ତରଫରୁ ସମସ୍ତଙ୍କୁ ପ୍ରଣାମ।
ଏଇଟା।
ହାତ ଯୋଡ଼ିଦେବା ସମସ୍ତେ, ବ୍ୟାସପୀଠ ପ୍ରଣାମ କରିଦିଅନ୍ତୁ। ଓମ୍ ନମଃ ଅନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦାକ୍ଷିଶିରୋରୁହାୟ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ୟୁଗଧାରିଣେ ନମଃ। ଆସନ୍ତୁ ଆମେ ଶ୍ରୀ ବିବେକ ଭଟ୍ଟ, ଶାନ୍ତିକୁଞ୍ଜ ହରିଦ୍ୱାରରୁ, ଭାଇ ଆମର ଜୟପୁରର, କିନ୍ତୁ ଶାନ୍ତିକୁଞ୍ଜ ହରିଦ୍ୱାର ସମୟ ଦେଇଥିବାରୁ ଗୁରୁଦେବଙ୍କ ପ୍ରତିନିଧି ହିସାବରେ ଭାଇଙ୍କୁ ଆମେ ଜୟପୁର ତରଫରୁ, ଗାୟତ୍ରୀ ଶକ୍ତିପୀଠ ତରଫରୁ ନିବେଦ ବହୁତ ଅନୁରୋଧ କରୁଛୁ ଏବଂ ତାଙ୍କର ପାଦପଦ୍ମେ ପ୍ରଣାମ କରୁଛୁ। ଜୟ ମା ଗାୟତ୍ରୀ। ଆସନ୍ତୁ, ଟିକେ ବିଶେଷ କାର୍ଯ୍ୟକ୍ରମ ଅଛି ଗୋଟେ 5 ମିନିଟର। ଆମର ବଡ଼ ଭାଇ ଶ୍ରୀ କୃଷ୍ଣଚନ୍ଦ୍ର ସାହୁକୁ ଟିକେ ନିମନ୍ତ୍ରଣ। ଆମର ବଡ଼ ଭାଇ, ଦି ଭାଇ କିଏ ହେଲେ ଡାକିକି ଟିକେ ଷ୍ଟେଜକୁ ଡାକି ଆଣନ୍ତୁ।